ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଏ ଭିଡ଼ିଓ ଓଡ଼ିଶାରେ ଯଦି ଆପଣମାନେ ଦେଖିବେ, ଯଦିଓ ବର୍ତ୍ତମାନ ସମୟରେ 93K ବା 93,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଯେଉଁ 20,000 ନିଯୁକ୍ତି ପାଇଁ ପ୍ରକ୍ରିୟା ଚାଲିଛି, ସେମାନେ ଆବେଦନ କରିଛନ୍ତି 93,000 ପିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ଏପିୟରିଂରେ ମଧ୍ୟ ପିଲାମାନେ ଅଛନ୍ତି। ତା ସହିତ ଆପଣ ଯଦି ଦେଖିବେ, 97,000ରୁ ଉର୍ଦ୍ଧ୍ୱ ଆଶାୟୀ ଯେଉଁମାନେ କି OTET fail ହେଇଥିଲେ ଏବଂ ଏଇ ଯେଉଁ 93,000 ବର୍ତ୍ତମାନ ଆବେଦନ କରୁଛନ୍ତି, ସେମାନଙ୍କ ମଧ୍ୟରୁ ଯେଉଁମାନେ ବିଲୋ 100 ବା ଆପଣଙ୍କର 120 ପ୍ଲସ୍ ବା 120ରୁ ତଳକୁ ଯେଉଁ ଆପଣଙ୍କର UR ବା SEBC ପିଲା ରଖିଛନ୍ତି, ଯେଉଁମାନେ କି ଭାବୁଛନ୍ତି ଆମର କନିଷ୍ଠ ଶିକ୍ଷକ ନିଯୁକ୍ତି ହେବ ନାହିଁ, ସେମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର। ମୁଁ ଆପଣଙ୍କୁ ପୁରା ରିଜଲ୍ୟୁସନ୍ ଦେଖେଇବି ଏବଂ ପୁରା ଡାଟା ମଧ୍ୟ ମୋ ପାଖରେ ଅଛି। ମୁଁ ଆପଣଙ୍କୁ ଅଫିସିଆଲ ଡାଟା ମଧ୍ୟ ଦେବି, ଆପଣମାନେ ଯେଉଁଥିରେ କ୍ଲିଅର୍ ହେଇପାରିବେ। ମୁଁ ଆପଣଙ୍କୁ ପୁରା ଦେଖେଇବି, ପ୍ରମାଣ ଅଛି ଯେ ଯେତେବେଳେ ଆପଣ ଦେଖିଥିବେ ମାନ୍ୟବର ଶିକ୍ଷାମନ୍ତ୍ରୀ ଥିଲେ ସମୀର ରଞ୍ଜନ ଦାସ, ଯିଏକି ଆପଣଙ୍କର ଏକା ସହିତ 40,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଦୁଇଟି ପର୍ଯ୍ୟାୟରେ ଆପଣଙ୍କୁ କହିଥିଲେ, ପ୍ରଥମ ପର୍ଯ୍ୟାୟରେ 20,000 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କର 20,000। ତେବେ ସେଟା କେବଳ ଆପଣଙ୍କର କଥାରେ ଥିଲା, କିନ୍ତୁ ଭାର୍ବାଲ ଜିନିଷଟାକୁ ତ ଆମେ ବିଶ୍ୱାସ କରିପାରିବାନି ନା ୱିଥାଉଟ୍ ଆପଣଙ୍କର ରିଟିନ୍ ଡକୁମେଣ୍ଟ ବା ରିଟିନ୍ ପ୍ରମାଣ। ତ ମୁଁ ଆପଣଙ୍କୁ ରିଟିନ୍ ପ୍ରମାଣ ମଧ୍ୟ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ଯଦି ଆପଣମାନେ ଦେଖିବେ, ସେଇ ଅସେପା ତରଫରୁ, ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ପୁଣି 20,000 ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। ମୁଁ ଆପଣଙ୍କୁ ପ୍ରମାଣ ଦେବି, ଦେଖେଇବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦ୍ୱିତୀୟରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଆଜ୍ଞା, ଆପଣଙ୍କର ଏଇ ରିପୋର୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ରିପୋର୍ଟ ଦେଖାଉଛି। ଦେଖନ୍ତୁ, provided me the total number of primary and upper primary teacher sanction approve post under primary, upper primary and secondary school having primary, upper primary section and provide me a detailed copy of the official notification. ଯେଉଁଥିରେ ଆପଣମାନେ ଯଦି ଦେଖିବେ, ଏନ୍ସାରରେ କ'ଣ ଆସିଛି ଆପଣଙ୍କର ଦେଖନ୍ତୁ। ଅଣ୍ଡର ସମଗ୍ର ଶିକ୍ଷା ଅଭିଯାନ, ପୂର୍ବରୁ ଆପଣଙ୍କର ଥିଲା ସର୍ବଶିକ୍ଷା ଅଭିଯାନ SSA, after ଆପଣଙ୍କର 2018, 2018 ପାଖରୁ ଆପଣଙ୍କର ସେଇଟା ସମଗ୍ର ଶିକ୍ଷା ଅଭିଯାନ ହେଇଯାଇଛି। ଦେଖନ୍ତୁ, ଏଠି କ୍ଲିଅରଲି କୁହାଯାଉଛି, under Samagra Shiksha Abhiyan no primary and upper primary teacher post have been sanction. However, 92,337 number of teacher post have been sanction under the Sarva Shiksha Abhiyan up to 2010-11 ପର୍ଯ୍ୟନ୍ତ ଥିଲା ଏବଂ ବର୍ତ୍ତମାନ ଆଉ ଆପଣଙ୍କର ସ୍ୟାଙ୍କସନ୍ ହେଇନାହିଁ। କିନ୍ତୁ ଏଠି କ୍ଲିଅରଲି ତା ତଳେ ମେନସନ୍ ହେଲା ଦେଖନ୍ତୁ, according to the sanction approve post under Samagra Shiksha Abhiyan, ଅର୍ଥାତ୍ ସମଗ୍ର ଶିକ୍ଷା ଅଭିଯାନ ଅଣ୍ଡରରେ ଯେଉଁ ସ୍ୟାଙ୍କସନ୍ ହେଇଛି ବା ଯେଉଁ ପୋଷ୍ଟ ଏପ୍ରୁଭ୍ ହେଇଛି, total number of primary and upper primary teacher vacancy balance post, ବର୍ତ୍ତମାନ ଆପଣଙ୍କର 20,000 ପରେ ମଧ୍ୟ ବାଲାନ୍ସ ହେଉନାହିଁ। ଅଣ୍ଡର ଆପଣ ଯଦି ଦେଖିବେ, primary, upper primary and secondary school having primary, upper primary sanction, ଏଠି କ୍ଲିୟର ଦେଖନ୍ତୁ, total teacher post sanction under Samagra Shiksha Abhiyan ଆପଣଙ୍କର 92,337। ଟୋଟାଲ୍ ଆପଣଙ୍କର 92,337 post ଆପଣଙ୍କର ସ୍ୟାଙ୍କସନ୍ ହେଉଛି ଏବଂ ଭ୍ୟାକେନ୍ସି କେତେ ରହୁଛି ନା 44,711 ପଦବୀ ଆପଣଙ୍କର ରହୁଛି ଭ୍ୟାକେନ୍ସି। ଇଏ ଆପଣଙ୍କୁ ମୁଁ କହୁଛି ଏଲିମେଣ୍ଟାରୀ ଟିଚର କଥା। ଏଲିମେଣ୍ଟାରୀ ମାନେ ଆପଣଙ୍କର ସେଠି ରହିଯିବ ପ୍ରାଇମେରୀ, ଯେଉଁଟାକି କ୍ଲାସ୍ 1ରୁ ଆପଣଙ୍କର କ୍ଲାସ୍ 5, କ୍ଲାସ୍ 1ରୁ ପଞ୍ଚମ ପର୍ଯ୍ୟନ୍ତ, ଏବଂ ଆପଣଙ୍କର ଅପର ପ୍ରାଇମେରୀ, ଯେଉଁଟାକି ଆପଣଙ୍କର ରହିବ କ୍ଲାସ୍ VI, ମାନେ ଷଷ୍ଠରୁ ଆପଣଙ୍କର V3I ଅଷ୍ଟମ ପର୍ଯ୍ୟନ୍ତ। ଅର୍ଥାତ୍ ଟୋଟାଲ୍ 92,337ଟି ପଦବୀ ମଧ୍ୟରୁ 44,711ଟି ପଦବୀ ଆପଣଙ୍କର ଯାହାକି ଭ୍ୟାକେନ୍ସି ରହୁଛି, ଯେଉଁଥିରୁ ଆପଣଙ୍କର ରିକ୍ରୁଟମେଣ୍ଟ ଯେଉଁଟାକି ମୁଁ କହିଥିଲି, ପ୍ରଥମେ 20,000 ଆପଣଙ୍କର ଆସିବ ଏବଂ ଏଇ 20,000 ପଦବୀ ପରେ ପୁଣି ଆପଣଙ୍କର 20,000 ନିଯୁକ୍ତି ଆସିବ। ହଁ, ଆହୁରି ମଧ୍ୟ ମୋ ପାଖରେ ଅଛି ପ୍ରମାଣ, I can prove it, ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଗୋଟିଏ କଥା ହେଉଛି ଯେ ଆପଣମାନେ ବର୍ତ୍ତମାନ ସମୟରେ କହିବେ ଯେ ସାର୍, କେମିତି ଆପଣ କହିପାରୁଛନ୍ତି ହଠାତ୍ ଉପରେ ପୁଣି 20,000 ବାହାରିବ? ଆଜ୍ଞା, RST ବେଳେ ମଧ୍ୟ ଆପଣମାନେ କହିଥିଲେ ଯେ ତିନୋଟି ପର୍ଯ୍ୟାୟରେ ରିକ୍ରୁଟମେଣ୍ଟ କେବେ ଆସିବନି। ଦ୍ୱିତୀୟ ପର୍ଯ୍ୟାୟ ଆସିଲା, ତୃତୀୟ ପର୍ଯ୍ୟାୟ ଆସିଲା, ପୁଣି LTR ଆସୁଛି। ଏଠି କହିବି ଯେ ଗଭର୍ଣ୍ଣମେଣ୍ଟ କେବେ ବି ଗୋଟିଏ ସମୟରେ ଏକାବେଳେ ସବୁ ପଦବୀ ନିଯୁକ୍ତି ଦିଅନ୍ତି ନାହିଁ। କାହିଁକି ନା ଯେଉଁମାନେ ଏପିୟରିଂରେ ଅଛନ୍ତି, ଯେଉଁମାନେ ସିଟି କରୁଛନ୍ତି, ମୁଁ ଆପଣଙ୍କୁ ଏଇଠି ଦେଖାଉଛି ଦେଖନ୍ତୁ। ହଠାତ୍ ଆପଣମାନେ ଦେଖିଥିବେ ଗୋଟିଏ ଆପଣଙ୍କର ପେପର ଆର୍ଟିକଲ ସମ୍ବାଦରେ ମଧ୍ୟ ଆପଣଙ୍କର ପବ୍ଲିଶ ହେଇଥିଲା। ମୁଁ ଆପଣଙ୍କୁ ଦେଖେଇବି, ମୋ ପାଖରେ ସବୁ ପ୍ରମାଣ ଅଛି, ମୁଁ ଆପଣଙ୍କୁ ଦେଖାଉଛି ଦେଖନ୍ତୁ, ଯେଉଁଥିରେ କି କୁହାଗଲା ଯେ ଆପଣଙ୍କର ଏଇଠି ଦେଖନ୍ତୁ ଯେ କୁହାଗଲା ସିଟି ନାମଲେଖା ଦ୍ୱିତୀୟ ଥର ପାଇଁ ଲଗାତାର ବନ୍ଦ କରାଗଲା। 100 ସିଟ୍ରେ ନାମଲେଖା ଲାଗି ମିଳିଥିଲା ଅନୁମତି, ଏବେ ନିଷ୍ପତ୍ତିରେ ପରିବର୍ତ୍ତନ କରିବାକୁ ଯୋଜନା ଚାଲିଛି ଏବଂ ବର୍ତ୍ତମାନ ସିଟି ନାମଲେଖା ପୁଣି ଥରେ ଆପଣଙ୍କର ଆସିଲା। ତାହେଲେ ଯେଉଁମାନେ ସିଟି ନାମଲେଖା, ଇଏ ଦେଖନ୍ତୁ, ଆପଣଙ୍କର ସମୀର ରଞ୍ଜନ ଦାସ ଯେତେବେଳେ କି କହିଥିଲେ 40,000 ନିଯୁକ୍ତି ଆସିବ। ତାପରେ ବର୍ତ୍ତମାନର ଆପଣମାନେ ଜାଣନ୍ତି ସୁଦାମ ମାରାଣ୍ଡି ଅଛନ୍ତି ମୟୂରଭଞ୍ଜରୁ, ମୁଁ ସେ ବିଷୟରେ ମଧ୍ୟ କହିବି, ମୋ ପାଖରେ ପ୍ରମାଣ ଅଛି। ତେଣୁ ଆପଣମାନଙ୍କୁ କହିବି, ସିଟି ନାମଲେଖା ମଧ୍ୟ ଆରମ୍ଭ ହୋଇଛି ଏବଂ ଆପଣ ଯେଉଁଟା ପ୍ରମାଣ ଦେଖିଲେ ଯେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ଆସିବ। କିନ୍ତୁ ଆପଣମାନେ ଏଇଠି ଦେଖନ୍ତୁ, ଗୋଟେ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ହଁ, ଏଇଠି ଦେଖନ୍ତୁ, provided the state level single Excel format master list of the information regarding response and reply the ଆପଣଙ୍କର letter to Director of the Elementary Education, Bhubaneswar. The information is not available at the ଆଉ ଗୋଟିଏ ମଧ୍ୟ ରିପୋର୍ଟ ମଗାଯାଇଥିଲା, କିନ୍ତୁ ଯେଉଁ ରିପୋର୍ଟ ଆପଣଙ୍କର ଆସିଛି 44,711 କଥା ରହିଲା। ତାପରେ ଦେଖନ୍ତୁ, Government of Odisha School and Mass Education ଡିପାର୍ଟମେଣ୍ଟର ଆପଣଙ୍କର ଯିଏକି ଆପଣଙ୍କର ଦେଖିପାରୁଛନ୍ତି ଆଶ୍ୱସ୍ତି ମ୍ୟାମ୍ IAS ଯିଏକି ଅଛନ୍ତି।
Meeting on the various issue relating the OSEPA and OAVS and elementary teacher of School and Mass Education Department, ଯେଉଁଥିରେ ଆପଣମାନେ ଜାଣନ୍ତି ଯେ ବିଶେଷ କରି କନିଷ୍ଠ ଶିକ୍ଷକ ନିଯୁକ୍ତି ଗୁରୁତ୍ୱ ଦିଆଯାଇଥିଲା ଏବଂ ଆପଣଙ୍କର ଆସିଥିଲା। ତା ସହିତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବିଶେଷ କରି କୋରାପୁଟର ଯେଉଁ ଆପଣଙ୍କର ପୁରା ଜିଲ୍ଲାୱାରି କେତେ ପଦବୀ ଆହୁରି ରହୁଛି ଆପଣଙ୍କର ଦେଖନ୍ତୁ। ଶ୍ରୀ ତାରାପ୍ରସାଦ ବାହିନୀପତି, କୋରାପୁଟର ଜାଣନ୍ତି ଆପଣଙ୍କର ବିଧାୟକ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ସରକାର ଏବେ ଯେଉଁ ପ୍ରକ୍ରିୟା ଚଲାଉ ରଖୁଛନ୍ତି, ତାହା ପଛୁଆ ଜିଲ୍ଲାର ଯୁବତୀ ଯୁବତୀମାନଙ୍କ କ୍ଷତିପୂରଣ ଯାହାକି ସାବ୍ୟସ୍ତ ହେଉଛି। ଅର୍ଥାତ୍ ଆପଣ ଯଦି ଦେଖିବେ, ଶିକ୍ଷକ ନିଯୁକ୍ତିରେ ବର୍ତ୍ତମାନ ସମୟରେ ଯେଉଁ ସବୁ ଅସୁବିଧା ହେଇଛି ଏବଂ ସିଲେକ୍ସନ୍ ପ୍ରୋସେସ୍ ହେଇପାରେ ବା ଯେଉଁ ଭ୍ୟାକେନ୍ସି, ଏଇଠି ଦେଖନ୍ତୁ, କୋରାପୁଟ ଜିଲ୍ଲା ଭ୍ୟାକେନ୍ସି ଦେଖୁଛି। 2010 ପରଠାରୁ ଅଦ୍ୟାବଧି କୋରାପୁଟ ଜିଲ୍ଲାରେ ସର୍ବମୋଟ 2991 ଜଣ ଏଲିମେଣ୍ଟାରୀ ଗ୍ରେଡ୍ରେ ନିଯୁକ୍ତି ପାଇଥିଲା ବେଳେ ଏଥିମଧ୍ୟରୁ ମୋଟ 1581 ଜଣ କୋରାପୁଟ ଜିଲ୍ଲା ବାହାରର ଯୁବତୀ ଯୁବତୀ ଅଛନ୍ତି। ସେହିପରି ସର୍ବମୋଟ 272 ଜଣ ସେକେଣ୍ଡାରୀ ଗ୍ରେଡ୍ରେ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଥିଲା ବେଳେ 497 ଜଣ କୋରାପୁଟ ଜିଲ୍ଲା ବାହାରେ ଯୁବକ ଯୁବତୀ ଅଛନ୍ତି। ଏବଂ ଆପଣ ଦେଖିପାରିବେ, ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରିପୋର୍ଟ ଏଠି ପୁରାପୁରି ଦାଖଲ କରାଯାଉଛି ଯେ ଆହୁରି ଆପଣଙ୍କର ବହୁତ ସାରା ପଦବୀ ଆପଣଙ୍କର ଭ୍ୟାକେନ୍ସି ଅଛି। ତ ଆପଣମାନେ ପୁରା ଭିଜିବୁଲ୍ ଟିକେ ରିଜଲ୍ୟୁସନ୍ ବଢ଼େଇ ମଧ୍ୟ ଆପଣ ଦେଖିପାରିବେ। ତେଣୁ ମୁଁ ଆପଣଙ୍କୁ କହିବି, ଆହୁରି ମଧ୍ୟ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଯେତେବେଳେ ଫ୍ରମ୍ ଆପଣଙ୍କର ଅମିତା ପଟ୍ଟନାୟକ OAS, Joint Director Administration, to the Additional Secretary to Government, School and Mass Education Department, regarding engagement of junior teacher contractual. ଯଦି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଯେତେବେଳେ ଏଇ ରିଜଲ୍ୟୁସନ୍ ଆପଣଙ୍କର ପାସ୍ ହେଇଥିଲା 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି, କିନ୍ତୁ ସେତେବେଳେ ଆପଣମାନେ ଯଦି ଦେଖିବେ, ପୁରା ସ୍ପଷ୍ଟ ଭାବରେ କୁହାଯାଇଥିଲା ଆପଣଙ୍କର, ଏଇଠି ଦେଖନ୍ତୁ, ଭ୍ୟାକେନ୍ସି ରିପୋର୍ଟ ବି ମଗାଯାଇଥିଲା to the District Education Officer ଆପଣଙ୍କର ଯାହାକି rationalisation of the teacher in single teacher school। ତ ସିଙ୍ଗଲ ଟିଚର ସ୍କୁଲରେ ଆପଣଙ୍କର ରେସନାଲାଇଜେସନ୍ ଏବଂ ତାର ରିପୋର୍ଟ ମଧ୍ୟ ତଲବ କରାଯାଇଥିଲା। ଏଇଠି ଦେଖନ୍ତୁ, PRT କଥା କୁହାଯାଇଛି ବା ପ୍ରାଇମେରୀ ଟିଚର କଥା କୁହାଯାଇଛି, ଯେଉଁଥିରେ ସବୁ ବ୍ଲକର BEO ବା ବ୍ଲକ ଏଜୁକେସନ୍ ଅଫିସର ମାନେ ଯାହାକି ସେମାନଙ୍କର ବିଭିନ୍ନ ଏଲିମେଣ୍ଟାରୀ ସ୍କୁଲ, ପ୍ରାଇମେରୀ ଆଉ ଅପର ପ୍ରାଇମେରୀର ରିପୋର୍ଟ ମଧ୍ୟ ଦେଇଥିଲେ। ଏବଂ ମୁଁ ଆପଣଙ୍କୁ ଏଇଠି ସିଧାସଳଖ ଦେଖାଉଛି, ଦେଖନ୍ତୁ, ଆପଣଙ୍କର ସୁଦାମ ମାରାଣ୍ଡି ମଧ୍ୟ, ଯିଏକି ବର୍ତ୍ତମାନର ଶିକ୍ଷାମନ୍ତ୍ରୀ ଅଛନ୍ତି, ଯାହାକି 40,000 ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି କଥା କୁହାଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ବିଦ୍ୟାଳୟ ରୂପାନ୍ତରୀକରଣ ଆରମ୍ଭ ହେଇନାହିଁ। ରୂପାନ୍ତରିତ ହେବ 10,000 ପ୍ରାଥମିକ ସ୍କୁଲ। ତାପରେ ଯଦି ଆପଣମାନେ ଦେଖିବେ ଯେ 10,000 ପ୍ରାଥମିକ ସ୍କୁଲ ରୂପାନ୍ତରିତ ହେଲା ପରେ ଯେଉଁଟା ଦେଖନ୍ତୁ, 51,000 ଶିକ୍ଷକ ପଦବୀ ପୂରଣ ହେବ। ଡ୍ରପ୍ ଆଉଟ୍ ଓ ଶିକ୍ଷକ ଅଭାବ ନେଇ ଆକ୍ଷେପ ପ୍ରତି ଆପେକ୍ଷ ସବୁ ସରିବ। ଏବଂ ଆପଣ ଏଇଠି ଦେଖନ୍ତୁ, କ୍ଲିଅରଲି କୁହାଯାଇଛି ଯେ 2023-24ରେ 10,000 1,000 ଆପଣଙ୍କର 45 କୋଟି ଟଙ୍କାର ଉର୍ଦ୍ଧ୍ୱ ବ୍ୟବସ୍ଥା କରାଯାଇ 51,535 ପଦବୀରେ ନିଯୁକ୍ତି ପାଇଁ ସୃଷ୍ଟି କରାଯାଉଛି। ଏଇଠି ଦେଖନ୍ତୁ, ଏଇ ଯେଉଁ 51,535 ପଦବୀ ଏବଂ ଏଇ 51,535 ପଦବୀ ମଧ୍ୟରୁ ଆପଣ ଯଦି ଦେଖିବେ, ସେଥିରୁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଚାଲିଛି। ତା ସହିତ ଆପଣ 7540 ଯେଉଁ ଆପଣଙ୍କର regular high school teacher recruitment ପ୍ରକ୍ରିୟା ମଧ୍ୟ ସରିନାହିଁ, ପ୍ରାୟତଃ ସରି ଆସିଲାଣି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ପୁଣି ଥରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଦେଖିବା ପାଇଁ ପାଇବେ। ଏବଂ that is 100% ଆପଣଙ୍କର ଟ୍ରୁଥ୍। ବିଫୋର୍ ଇଲେକ୍ସନ୍ ମେ ବି ଆପଣଙ୍କର ସମ୍ଭାବନା ଅଛି, କିନ୍ତୁ ଏଇଟା ନିର୍ଭର କରୁଛି ବର୍ତ୍ତମାନ ଯେଉଁ ଅନଗୋଇଂ ଅଛି 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି, ସେଇ ପ୍ରକ୍ରିୟା ଆପଣଙ୍କର ଯେତେ ଶୀଘ୍ର ସରିବ, ସେତେ ଶୀଘ୍ର ପୁଣି ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ ହେବ। ଆଉ ଗୋଟେ କଥା ଆପଣଙ୍କୁ କହିବି, ପୂର୍ବଥର ଆପଣ ଦେଖିଥିବେ ଯେତେବେଳେ ଫାଷ୍ଟ ଫେଜ୍ର regular high school teacher recruitment ଆରମ୍ଭ ହୋଇଥିଲା, ତ ରିକ୍ରୁଟମେଣ୍ଟ ଚାଲୁ ଚାଲୁ ଅଲରେଡ଼ି DSE ତରଫରୁ ସ୍ପଷ୍ଟ ସୂଚନା ଦିଆଯାଇଥିଲା ଯେ ପୁଣି ଆମେ ଆଗାମୀ ଦିନରେ ଆପଣଙ୍କର ଯାହାକି regular high school teacher recruitment ଆସୁଛି। ତେଣୁ ମୁଁ ଆପଣଙ୍କୁ କହିବି ଯେ ପୂର୍ବରୁ ମଧ୍ୟ ଆପଣମାନେ ଦେଖିଥିବେ ଯେ ପ୍ରଥମ ପର୍ଯ୍ୟାୟରେ 20,000 ଶିକ୍ଷକଙ୍କୁ ନିଯୁକ୍ତି ଦେବେ ସରକାର ପ୍ରଥମ ପର୍ଯ୍ୟାୟରେ। ତାମାନେ ବୁଝନ୍ତୁ, ଦ୍ୱିତୀୟ ପର୍ଯ୍ୟାୟରେ ନିଶ୍ଚିତ ରୂପରେ ଆପଣଙ୍କର ନିଯୁକ୍ତି ଆପଣମାନେ ଦେଖିବା ପାଇଁ ପାଇବେ। ପଢ଼ାପଢ଼ି ଜାରି ରଖନ୍ତୁ, OTET ଯେମିତି ହଉ ଆପଣମାନେ ପାସ୍ କରନ୍ତୁ। ତ ଇଏ ଥିଲା ନ୍ୟୁଜ୍ ଅପଡେଟ୍। ପରବର୍ତ୍ତୀ ଅବସ୍ଥାରେ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ୱିଥ୍ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ PDF file ଆଧାରରେ ଯେକୌଣସି ବି ଟ୍ରଷ୍ଟେବଲ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ବର୍ତ୍ତମାନ ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।